ପ୍ରଥମ ଦୁଇ ଦିନିଆରେ ବାଂଲାଦେଶଠୁ ଶୋଚନୀୟ ଭାବେ ପରାସ୍ତ ହୋଇ ଶୃଙ୍ଖଳା ହାରିବା ପରେ ତୃତୀୟ ତଥା ଶେଷ ମ୍ୟାଚ୍ ଜିତି ସମ୍ମାନ ରଖିବା ଲକ୍ଷ୍ୟରେ ଖେଳିବ ଭାରତୀୟ ଦଳ। ବାରମ୍ବାର ଦଳ ଫିଟନେସ୍ ସମସ୍ୟାର ସାମ୍ନା କରୁଥିଲା। ତେବେ ଅଧିନାୟକ ରୋହିତ ଶର୍ମା, କୁଲଦୀପ ସେନ ଓ ଦୀପକ ଚହର ଆହତ ଯୋଗୁଁ ତୃତୀୟ ଦିନିକିଆରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଦଳକୁ ଶେଷ ମ୍ୟାଚ୍ ଜିତିବା ଆହୁରି କଷ୍ଟକର ହୋଇଯିବ। ଚଟ୍ଟୋଗ୍ରାମରେ ହେବାକୁ ଥିବା ଏହି ଔପଚାରିକ ମ୍ୟାଚ୍କୁ ଜିତି ଶୃଙ୍ଖଳା ମୂଳପୋଛ ପାଇଁ ଘରୋଇ ଦଳ ଚାହିଁବ। ଏହିଭଳି ହୋଇପାରିଲେ ବାଂଲାଦେଶ ପ୍ରଥମ ଥର ଭାରତକୁ କ୍ଲିନ୍ ସୁଇପ୍ କରିବ। ତଥାପି ଲଗାତାର ଭାବେ ବାଂଲାଦେଶକୁ ଜିତାଇଥିବା ମେହେଦୀ ହାସନ ମିରାଜଙ୍କ ଉପରେ ସମସ୍ତଙ୍କ ନଜର ରହିବ। ବାଂଲାଦେଶକୁ ଆସିବା ପୂର୍ବରୁ ଭାରତୀୟ ଦଳ ପାଖରେ ପାଖାପାଖି 20 ଜଣ ଖେଳାଳି ଉପଲବ୍ଧ ଥିଲେ। କିନ୍ତୁ ସପ୍ତାହକ ମଧ୍ୟରେ ଭାରତୀୟ ଦଳ ଖରାପ ସମୟ ଦେଇ ଗତି କରିବା ସହ ଏବେ କେବଳ 13 ଜଣ ଫିଟ୍ ଖେଳାଳି ତୃତୀୟ ଦିନିକିଆ ପାଇଁ ଉପଲବ୍ଧ ଅଛନ୍ତି। Bureau report, Metro TV Odisha.
Hockey ଇଣ୍ଡିଆର ସଭାପତି ଦିଲୀପ ତିର୍କୀ ହେଉଛନ୍ତି ଏଥର ଜବାବ ୱିଥ୍ ଜୟଦେବର ଅତିଥି। ଦେଖନ୍ତୁ ଜବାବ ୱିଥ୍ ଜୟଦେବ ଆସନ୍ତା ସୋମବାର ସକାଳ 9ଟାରେ।